ଦିନକୁ ଦିନ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ହୁ ହୁ ହୋଇ ମାଡୁଛି। ଯଦି ଗତ 24 ଘଣ୍ଟା କଥା କୁହାଯିବ, ତେବେ ରାଜ୍ୟରେ 1741 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 1215 ଜଣ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟ ଦ୍ୱାରା 726 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଭାବେ ଯଦି ଦେଖିବା, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 268 ଜଣ ଏବଂ ଏହା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା, ଯେଉଁଠି ଚିହ୍ନଟ ହୋଇଛନ୍ତି 204 ଜଣ କରୋନା ଆକ୍ରାନ୍ତ। ଅନ୍ୟ ଜିଲ୍ଲାମାନଙ୍କ କଥା ଯଦି କହିବା, ବରଗଡ଼ 97, ଅନୁଗୁଳ 43, ବାଲେଶ୍ୱର 158, ଭଦ୍ରକ 11, ବଲାଙ୍ଗୀର 93, ବୌଦ୍ଧ 5, କଟକ 58, ଦେବଗଡ଼ 9, ଢେଙ୍କାନାଳ 2, ଗଜପତି 14, ଯାଜପୁର 38, ଜଗତସିଂହପୁର 9, ଗଞ୍ଜାମ 9, ଝାରସୁଗୁଡ଼ା 43, କଳାହାଣ୍ଡି 114, କେନ୍ଦ୍ରାପଡ଼ା 2, କେନ୍ଦୁଝର 53, କୋରାପୁଟ 9, ମାଲକାନଗିରି 3, ମୟୂରଭଞ୍ଜ 39, ନବରଙ୍ଗପୁର 80, କନ୍ଧମାଳ 8, ନୟାଗଡ଼ 7, ନୂଆପଡ଼ା 96, ପୁରୀ 54, ରାୟଗଡ଼ା 35, ସମ୍ବଲପୁର 121 ଏବଂ ସୋନପୁରରୁ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,05,302। ଆକ୍ରାନ୍ତଙ୍କ ମଧ୍ୟରୁ 3,40,062 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 9259 ଜଣ ସକ୍ରିୟ ଅଛନ୍ତି। ଭୁବନେଶ୍ୱରରୁ ଶର୍ମିଷ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।